ତାତି ସହ ନବରଙ୍ଗପୁରରେ ବଢ଼ିଲାଣି ନିର୍ବାଚନୀ ଉଷ୍ମତା। ଝରିଗାଁ ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି ପ୍ରଚାର ଅଭିଯାନ। ନିଜ ନିଜ ସମର୍ଥକଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରାର୍ଥୀ। ହନୁମାନ ମନ୍ଦିରଠାରୁ ଆଜି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମାଝୀ। ନିଜ ସମର୍ଥକଙ୍କ ସହ ମିଶି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରକାଶ। ସେପରି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ବିଜେପି ପ୍ରାର୍ଥୀ ପରଶୁରାମ ମାଝୀ। କେମିତି ଚାଲିଛି କ୍ୟାମ୍ପେନ୍, ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ଝରିଗାଁରେ ଯେମିତି ଭାବରେ ନିର୍ବାଚନ ମଇଦାନକୁ ପ୍ରାର୍ଥୀମାନେ ଓହ୍ଲାଇଛନ୍ତି ଏବଂ ପ୍ରଚାର ମଧ୍ୟ ଚାଲିଛି, ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି ଏବଂ କେଉଁ ପ୍ରାର୍ଥୀ କେଉଁ ପ୍ରସଙ୍ଗ ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି, କ'ଣ ରହିଛି ଦଳର କ୍ୟାମ୍ପେନ୍ର ନାରା, କ'ଣ ରହିଛି ପ୍ରସଙ୍ଗ?
ଦେଖନ୍ତୁ, ଲଗାତାର ଦୁଇଥର ନବରଙ୍ଗପୁର ଲୋକସଭା ଆସନରୁ ବିଜୟୀ ହୋଇଥିବା ପରଶୁରାମ ମାଝୀ ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ସେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ସହ ତାଙ୍କର ସମର୍ଥକମାନେ ରହିଛନ୍ତି। ଏବଂ ଆସନ୍ତୁ ବୁଝିବା ଶ୍ରୀ ପରଶୁରାମ ମାଝୀଙ୍କ ଠାରୁ ସେ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରଙ୍କୁ ସେ ନିଜର କରିବେ, ତାଙ୍କୁ ପଚାରି ବୁଝିବା। ପରଶୁରାମ ମାଝୀ।
କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭା ଭିତରୁ ଝରିଗାଁ ନିର୍ବାଚନ ମଣ୍ଡଳୀ ସବୁଠୁ ପଛୁଆ। ଦୁର୍ଭାଗ୍ୟର କଥା, ଏଠି ଜଣେ ମନ୍ତ୍ରୀ ଲଗାତାର ଭାବରେ ଜିତିକିରି ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଛନ୍ତି। ସେଇ ନିର୍ବାଚନ ମଣ୍ଡଳୀରେ ଆଜି ବି 113ଟି ଗାଁରେ ରାସ୍ତା ନାହିଁ, ହସ୍ପିଟାଲର ସୁବିଧା ନାହିଁ। ହସ୍ପିଟାଲ ଥିଲେ ଡାକ୍ତର ନାହାନ୍ତି, ଡାକ୍ତର ଥିଲେ କମ୍ପାଉଣ୍ଡର ନାହାନ୍ତି, କମ୍ପାଉଣ୍ଡର ଥିଲେ ଔଷଧ ନାହିଁ ଏବଂ ସେଠାରେ ଅନେକ ପ୍ରକାର ଦୁର୍ନୀତି ହେଉଛି। ଚାନ୍ଦାହାଣ୍ଡି ବ୍ଲକ ଏବଂ ଝରିଗାଁ ଭାବରେ ବିଶେଷ ଭାବରେ ବିଭିନ୍ନ ଯୋଜନାରେ ଏତେ ପ୍ରକାର ଦୁର୍ନୀତି ହେଉଛି। ଏ ଦୁର୍ନୀତିକୁ ମୁକ୍ତ କରିବା ପାଇଁ ଏବଂ ଜନସାଧାରଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ମୋତେ ଭାରତୀୟ ଜନତା ପାର୍ଟି ଏଠାରେ ପ୍ରତିନିଧିତ୍ୱ କରିବା ପାଇଁ ବିଧାୟକ ହିସାବରେ ପ୍ରାର୍ଥୀ କରିଛି। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଜନସାଧାରଣଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ରୋଷ ଅଛି, ଯେଉଁ କ୍ଷୋଭ ଅଛି, ତାକୁ ପ୍ରକଟ କରିବେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ମୋତେ ଜୟଯୁକ୍ତ କରି ପଠାଇବେ।
କେନ୍ଦ୍ର ସରକାର ଓ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବରେ ହଲଚଲ ଚାଲିଛି ଏବଂ ତାଙ୍କର ଯେଉଁ ନାରା ରହିଛି, ତାଙ୍କର ଯେଉଁ ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପରଶୁରାମ ମାଝୀଙ୍କର ଯେହେତୁ ସେ ଆଗରୁ ଦୁଇଥର ଏଇଠାରେ ଲୋକସଭାର ସାଂସଦ ଥିଲେ, ତେଣୁ ସେ ଜିତିବାର ଆଶା ରଖିଛନ୍ତି। ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି, ଭାଜପାର ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନ। ଆସନ୍ତୁ ତାଙ୍କଠାରୁ କିଛି ବୁଝିବା।
ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭାରେ ତୃଣମୂଳ ସ୍ତରରୁ ସଂଗଠନକୁ ଖୁବ୍ ମଜବୁତ କରିଛି ଏବଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବୁଥରେ ମୋର ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମକୁ ଆମେ କରିସାରିଛୁ। ଏବଂ ଲୋକଙ୍କର ଆଜି ଯେଉଁ ବାତାବରଣ ସୃଷ୍ଟି ହେଇଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଓଡ଼ିଶା ସରକାରକୁ, ରାଜ୍ୟ ସରକାରକୁ ବଦଳାଇବା ପାଇଁ କାର୍ଯ୍ୟକର୍ତ୍ତାମାନେ, ଜନସାଧାରଣମାନେ ଯେଉଁ ପ୍ରକାର ଭାବରେ କହିସାରିଲେଣି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭାରେ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଜୟଯୁକ୍ତ କରିବେ ଏବଂ ଲୋକସଭା ପ୍ରାର୍ଥୀ ବି ନିଶ୍ଚିତ ଭାବରେ ନବରଙ୍ଗପୁର ଲୋକସଭାରେ ବିଜୟୀ କରିବ, ଏଠି କୌଣସି ସନ୍ଦେହ ନାହିଁ। କାର୍ଯ୍ୟକର୍ତ୍ତାଙ୍କ ମନରେ ଖୁବ୍ ଉତ୍ସାହ ଭରିଛି ଏବଂ ଆସନ୍ତାକାଲି ଆମର ପ୍ରିୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଅମିତ ଶାହଜୀଙ୍କର ଉମରକୋଟ ଗସ୍ତ ଅଛି ଏବଂ ଏ କାର୍ଯ୍ୟକ୍ରମରେ ମଧ୍ୟ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ ଏବଂ ଅମିତ ଶାହଜୀଙ୍କ ଠାରୁ କିଛି ଶୁଣିକରି ଯିବେ, ଗାଁ ଗହଳିରେ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରିବେ ଏବଂ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଚାରିଟି ବିଧାନସଭା ଲୋକସଭାରେ ବିଜୟ କରିବ।
ବର୍ତ୍ତମାନ ଆପଣ ଦେଖୁଥିଲେ ପ୍ରଶାନ୍ତ, ଓକେ ପ୍ରଶାନ୍ତ, ଯେମିତିକି ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଆସନ୍ତାକାଲି ଅମିତ ଶାହା ଗସ୍ତ କରିବେ ଏବଂ ତା ପରଦିନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ପୁଣି ଥରେ।
ଆସନ୍ତାକାଲି ରାଷ୍ଟ୍ରୀୟ
ବର୍ତ୍ତମାନ କର୍ମୀଙ୍କର ମନୋବଳ ତ ଉତ୍ସାହ ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି, କିନ୍ତୁ ଏ ଭିତରେ ଯେତେବେଳେ କି ପ୍ରକାଶ ମାଝୀ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ, କଂଗ୍ରେସରୁ ଉଲଧର ମାଝୀ ହୋଇଛନ୍ତି ଏବଂ ଏମାନଙ୍କ ଭିତରେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ। ଗତଥର ନିର୍ବାଚନୀ ହାୱା, ଚଳିତ ଥର ଏମାନଙ୍କର ଜୋଶ, ଦୁଇଟା ଯାକ କାମରେ ଲାଗିବ। ତେବେ କର୍ମୀଙ୍କର ମନୋବଳ ଗୋଟିଏ ପଟେ, ଭୋଟରଙ୍କ ପାଖରେ ଯେଉଁ ପ୍ରସଙ୍ଗ ଧରିଯିବେ ତାହା ମଧ୍ୟ ଗୋଟେ ପଟେ। କେଉଁ ପ୍ରସଙ୍ଗକୁ ଧରିକି ଯିବ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, କାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପିର ତୁଙ୍ଗ ନେତାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ବର୍ତ୍ତମାନ ସେଇ ଷ୍ଟାଡିୟମରେ ଅଛୁ। ଆମ ସହିତ ଅଛନ୍ତି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ନବରଙ୍ଗପୁର ଜିଲ୍ଲାର ପୂର୍ବତନ ବିଜେପି ସଭାପତି ଶ୍ରୀ ରମେଶ ଚନ୍ଦ୍ର ସାହୁ। ତାଙ୍କଠୁ ବୁଝିବା ଯେ କେଉଁ କେଉଁ ଏଜେଣ୍ଡା ରଖିକି, କେଉଁ ନାରା ରଖିକିରି ଆପଣମାନେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ଠାରୁ ଭୋଟ ଆପଣ ଗ୍ରହଣ କରିବେ।
ଆପଣମାନେ ଅନୁମାନ କରୁଥିବେ, ଗତ 3 ଦିନ ମଧ୍ୟରେ 3 ଦିନ ବ୍ୟବଧାନରେ ଭାରତର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ଜୟପୁର ଗସ୍ତ କରିଥିଲେ ଏବଂ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଉମରକୋଟ ଗସ୍ତ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି କେତେ ଗୁରୁତ୍ୱ ଦେଉଛି। ଭାରତୀୟ ଜନତା ପାର୍ଟିର ବିକାଶ ପୁରୁଷ ନରେନ୍ଦ୍ର ମୋଦି ଏ ଅଞ୍ଚଳର ଗରିବମାନଙ୍କ ପାଇଁ ଯେଉଁ ସବୁ ଯୋଜନା, କଲ୍ୟାଣକାରୀ ଯୋଜନା କରିଛନ୍ତି, ସେ ଯୋଜନାକୁ ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନାରା ଦେଇଛି, ଫିର୍ ଏକବାର ମୋଦି ସରକାର ଏବଂ ଓଡ଼ିଶା ସରକାର ବଦଳିବା ଦରକାର। ଆକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳର ପରାସ୍ତ ହେବ, କଂଗ୍ରେସର ପରାସ୍ତ ହେବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ଓକେ ପ୍ରଶାନ୍ତ, ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ମଧ୍ୟରେ ଏ ଉତ୍ସାହ ମଧ୍ୟ ରହିଛି। ଯେମିତିକି ବର୍ତ୍ତମାନ ଦେଖିବେ ନିର୍ବାଚନକୁ ସାମ୍ନା କରୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଯଦି ଦେଖିବେ 2009, 2014ର ଚିତ୍ର ଦେଖିବେ, ତେବେ ଯେଉଁ ପ୍ରାର୍ଥୀମାନେ ହୋଇଥିଲେ ସେମାନେ ବର୍ତ୍ତମାନ ଢେର କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀଙ୍କ ଠାରୁ ଢେର ପଛରେ ରହିଥିଲେ ଏବଂ ମୂଲଧର ମାଝୀ ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ତରଫରୁ ଏବଂ ବିପୁଳ ଭୋଟ ପଛରେ ରଖିଥିଲା ବିଜେପି ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀମାନେ ସର୍ବାଧିକ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ଚଳିତ ଥର ଏ ଜୋଶ ସେମାନଙ୍କର କିଭଳି କାମରେ ଲାଗୁଛି ଝରିଗାଁରେ ଏବଂ ସେମାନଙ୍କ କମାଲ କିଭଳି ଦେଖିବାକୁ ମିଳୁଛି ତାହା ନଜର ରଖିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ଆମ ରିପୋର୍ଟର ଏ ସମ୍ପର୍କରେ ଝରିଗାଁରୁ ଅଧିକ ସୂଚନା ଦେଉଥିଲେ।